ଓଡ଼ିଶାରେ ଦିନ ଦ୍ୱିପହରରେ ଲୁଟ୍ ଓ ଚୋରି ଘଟଣା ଚିନ୍ତାଜନକ ଭାବେ ବଢ଼ୁଛି। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଲୁଟେରାମାନେ ଦିନବେଳା ଖୁଲ୍ଲମ ଖୁଲ୍ଲା କରୁଛନ୍ତି, ଯାହା ସାଧାରଣ ଜନତାଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ସେହିପରି ରାୟଗଡ଼ାରେ ଏବେ ଆତଙ୍କ ଖେଳାଇଛନ୍ତି ଲୁଟେରା। ଦିନ ଦ୍ୱିପ୍ରହରରେ ଲୁଟ୍ କରିଛନ୍ତି। ଆଖିରେ ଆଙ୍ଗୁଳି ଗେଜି ଏମିତି ଲୁଟ୍ କରିଛନ୍ତି ଯେ କେହି ଜାଣିପାରିନାହାନ୍ତି। ରାୟଗଡ଼ା ଜିଲ୍ଲା ଥେରୁବାଲି ଅଞ୍ଚଳ ସିଲିପୁଟ ମଙ୍ଗଳା ମନ୍ଦିର ସାହିର ବ୍ୟବସାୟୀ ସନ୍ତୋଷ କୁମାର ମହାପାତ୍ରଙ୍କ ସହ ଏହି ଲୁଟ୍ ଘଟଣା ଘଟିଛି। ସନ୍ତୋଷ ମହାପାତ୍ର ଜଣେ ସ୍ୱଳ୍ପ ବ୍ୟବସାୟୀ, ଯିଏ ସୁନା ଗହଣା ବ୍ୟବସାୟ କରୁଥିଲେ। ସେ ଗ୍ରାହକଙ୍କୁ ସୁନା ଗହଣା ବିକ୍ରି କରି ସ୍କୁଟି ଡିକିରେ ଟଙ୍କା ରଖି ଘରକୁ ଫେରିଥିଲେ। ହେଲେ ମଧ୍ୟାହ୍ନ ଭୋଜନ କରିବା ପାଇଁ ହୋଟେଲ ସାମ୍ନାରେ ସ୍କୁଟି ପାର୍କିଂ କରି ଯାଇଥିଲେ। ଠିକ୍ ଏହି ସମୟରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଆସି ସ୍କୁଟିରୁ ଡିକି ଭାଙ୍ଗି ପ୍ରାୟ 100 ଗ୍ରାମ ସୁନା ଗହଣା ସହିତ 80,000 ଟଙ୍କା ନଗଦ ଲୁଟି ନେଇଥିଲେ। ସୁନା ଦର ଏବେ ଯାହା ଅଛି, 100 ଗ୍ରାମ ସୁନା ଦାମ ଅନୁମାନ କରିପାରୁଥିବେ, ପ୍ରାୟ 15 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୂଚନା ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ କଳା ରଙ୍ଗର ପଲସର ବାଇକ୍ରେ ଆସି ଘଟଣା ପରେ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସିସିଟିଭି ଫୁଟେଜ୍ ଯାଞ୍ଚ କରି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ଯାଞ୍ଚ କରୁଛି। ଘଟଣା ପରେ ରାୟଗଡ଼ା ସହରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ସହିତ ଲୋକେ ଆତଙ୍କିତ ଓ ଭୟଭୀତ ଅବସ୍ଥାରେ ଅଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।